ୟୁଟ୍ୟୁବ୍ ଦେଖାଇଲା ରୋଜଗାରର ବାଟ। ୟୁଟ୍ୟୁବ୍ର କିଷାନ ଆପ୍କୁ ଦେଖି 10 ବର୍ଷ ହେଲା ଚାଷ କରି ଜଣେ ସଫଳ ଚାଷୀ ହୋଇପାରିଛନ୍ତି ବିନିକା ଗୁଲପୁଡ଼ାର ଯୁବ ପରିବା ଚାଷୀ ମହେଶ୍ୱର ମହାନ୍ତି। ଡ୍ରିପ୍ ଇରିଗେସନ ମାଧ୍ୟମରେ ପରିବା ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। ମାସକୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ବିଫଳତା ହିଁ ସଫଳତାର ପ୍ରଥମ ପାହାଚ, ଏହାକୁ ପ୍ରମାଣିତ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ମହେଶ୍ୱର। ତାଙ୍କର ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍ ଫେଲ୍। ପରୀକ୍ଷାରେ ଫେଲ୍ ହେବା ପରେ ବାପାଙ୍କୁ ସାହାଯ୍ୟ କରିବାକୁ ଓହ୍ଲାଇଥିଲେ ଚାଷ କ୍ଷେତକୁ। ଏହି କ୍ଷେତରେ ହିଁ ସେ ଦେଖିଲେ ନିଜର ଭବିଷ୍ୟତ। ସେ ନିଜକୁ ଜଣେ ସଫଳ ଚାଷୀ ଭାବରେ ଆଗକୁ ନେଉଛନ୍ତି।
ଦେଖୁନ୍ ଆଜ୍ଞା, ଆଗରୁ ତ ନିଶ୍ଚୟ ସମସ୍ତେ ଛୋଟରୁ ପାଠ ପଢ଼ବେ। ପାଠ ପଢ଼ିକିରି ଯେତେବେଳେ ମେଟ୍ରିକ୍ ଫେଲ୍ ହେଇଗଲି, ତାରପରେ କାଣା କରମି ବୋଲି ଦେଖିଲି, ଭାବିଲି। ଆଉ ବାପା ଟିକେ ଟିକେ କରୁଥିଲେ ପନିପରିବା ବୋଇଲେ ସେତିକି ଧ୍ୟାନ ଦେଇକରି ଭଲସେ କରିକରି ଦୁଇ ପଇସା ଭଲ ଇନକମ୍ ହେଇପାରୁଛି। ଇହାଚିନି ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ କରିକରି ମେହନତ ବି କମ୍ ଲାଗୁଛେ, ଆଉ 7-8 ପ୍ରକାର ପନିପରିବା ଚାଷ କରୁଛେ, ଆଉ ଭଲ ଦୁଇ ପଇସା ରୋଜଗାର ହେଇପାରୁଛେ। ଆଉ ଯୁବା ଚାଷୀମାନଙ୍କ ଲାଗି ଗୋଟେ ଏଇଟା ଭଲ୍ ଜିନିଷଟେ ଆର୍ କରୁନ୍। ଆର୍ କାର୍ ନୌକରି କର୍ମା କି କାଣା କର୍ମା ବୋଲେ ସେଟା ଖାଲି ପେଟ୍ ଲାଗି ହେବା, କିଛି ଫ୍ୟାମିଲି ଲାଗି ହେଇନାପାରେ। ସେଟା ଭାବିକରି ମୁଇଁ ନିଜର ଆକାରେ ନିଜେ ଗୋଟେ ସ୍ୱାବଲମ୍ବୀ ଆକାରରେ ଚଲୁଛେ। ଆମର ଇଣ୍ଟରନେଟ୍ ସିଷ୍ଟମ୍, ଗୁଗଲ୍, ୟୁଟ୍ୟୁବ୍ ଏଟା ଶିଖିକରି କିଛିଟା ସେଠୁ ବି ଇମ୍ପ୍ରୁଭ୍ କରିକରି ଭଲ୍ ଜିନିଷ୍ ହେଇପାରୁଛି। ଭେଣ୍ଡି, କାକେର, ଜହ୍ନି, ସିମଲା ମିର୍ଚା, ଟମାଟର, ମୂଲା, ବାଇଗଣ, 5, 7, 8 ପ୍ରକାର ଯୋଗା ହେଇଛି ଜିନିଷ୍। ଇ ରୋଜଗାରଟା ଯେନ୍ଟା ଡିଜିଟାଲ ଜମାନା ହେଇଗଲାନ ଆର୍ ନେଟ୍ ଜମାନା ହେଲାନ, ୟୁଟ୍ୟୁବ୍ରେ ଶିଖିକରି ମୁଇଁ ଟିକେ ବହୁତ ଭଲ୍ ଚାଷ ହେଇପାରୁଛି ଇହାଚିନି।
ଆମର ଗୁଲାପଡ଼ାର ଯୁବ ଚାଷୀ ମହେଶ୍ୱର ମହାନ୍ତି 5-7 ପ୍ରକାରର ଚାଷ କରୁଛି। ତାର ପ୍ଲସ୍ରେ ଜମି ଧାନ ଚାଷ ବି କରୁଛି 2-2.5 ଏକର। ଭେଣ୍ଡି, ବାଇଗଣ, ପାତଲଘଣ୍ଟା ସବୁ ଯୋଗାଉଛି। ଜହ୍ନି ଠାନୁ ଭଲ ଲାଭବାନ ପାଉଛେ ପୁରା। ମାସିକ ଲକ୍ଷାଧିକ ଟଙ୍କା ରୋଜଗାର ବି କରୁଛି। ୟୁଟ୍ୟୁବ୍ର ସବୁ ଦେଖିକିରି ଚାଷ ବାଡ଼ି ସବୁ କରୁଛି, ଯେନ୍ଟାକି ଆମର ଗାଁ ହିସାବରେ ଆମକୁ ତାହାକେ ବହୁତ ଖୁସି ଲାଗୁଛି। ଲୋକ ରୋଜଗାର ନାଇଁ ପାଇକିରି ଲୋକ ଦାଦନ ଯାଉଛନ୍ ଖଟି, ଇ ନିଜେ ୟୁଟ୍ୟୁବ ଦେଖିକିରି ସବୁ ଚାଷ ବାଡ଼ି ନିଜେ କରୁଛି, ଆଜି ଲାଭବାନ ପାଉଛି। ଆଜି ଯୁବ ଚାଷୀମାନଙ୍କୁ ପ୍ରୋତ୍ସାହିତ କରୁଛି। ତାର ସାଙ୍ଗେ ଚାରି ଲୋକ ଖଟେଇକିରି, 4-5 ଲୋକ ଖଟେଇକିରି ବି ତାଙ୍କର ବି ଇନକମ୍ କରିକି ବଢ଼ଉଛି, ଯେନ୍ଟା ଆମର ଗାଁ ହିସାବରେ ଆମେ ତାହାକୁ ଦେଖିକିରି ବହୁତ ଖୁସି ଲାଗୁଛି।
ପ୍ରଥମେ ତାଙ୍କ ବାପା ଅଳ୍ପ ଜମିରେ ପରିବା ଚାଷ କରୁଥିଲେ, ବେଶୀ ଲାଭ ହେଉନଥିଲା, ବାରମ୍ବାର କ୍ଷତି ସହୁଥିଲେ। ମହେଶ୍ୱରଙ୍କ ଯୋଗଦାନ ପରେ ଅଧିକ ଜମିରେ ଚାଷ କରିଥିଲେ। ମହେଶ୍ୱର ଅତ୍ୟାଧୁନିକ ପ୍ରଣାଳୀରେ ଚାଷ ଉପରେ ଗୁରୁତ୍ୱ ଦେଇଥିଲେ। ଏହାପରେ 2 ଏକର ଚାଷ ଜମିରେ ଭେଣ୍ଡି, ଲଙ୍କା, ଟମାଟୋ, ବାଇଗଣ, କାକୁଡ଼ି, ଜହ୍ନି, ମୂଳା, ସିମଲା ଲଙ୍କା ଭଳି ବିଭିନ୍ନ ପ୍ରକାର ପନିପରିବା ଚାଷ କରିବା ସହ 2 ଏକର ଜମିରେ ଧାନ ଚାଷ କରିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ 5 ଜଣଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି, ଯେଉଁଥିପାଇଁ ଅଞ୍ଚଳର ଯୁବକମାନଙ୍କ ପାଇଁ ସେ ଉଦାହରଣ ପାଲଟି ଯାଇଛନ୍ତି।
ଆଗରୁ ମୋର୍ ପୁଅ ପାଠ ପଢ଼ୁଥିଲା, ମେଟ୍ରିକ୍ ଫେଲ୍ ହେଲା ବୋଇଲେ ସେନୁ ଆଉ କାଁ ରୋଜଗାର କରମି ବୋଇଲା। ଆରୁ ପନିପରିବା ଚାଷ କରୁଛୁଁ, ଭେଣ୍ଡି ପାତଲଘଣ୍ଟା କରି ବଜାରେ ବିକୁଛୁଁ, କୁଇଣ୍ଟାଲ କୁଇଣ୍ଟାଲ ହାତେ ବାହାରୁଛେ। ଆରୁ ଭୂତେର ଭୂତାରା ନଗେଇ କରି କରୁଛୁଁ, ରୋଜଗାର ଦେଇଛୁଁ। ୟୁଟ୍ୟୁବରେ ଶିଖିଛେ ଆଉ ସେଥିରେ ଚାଷ କରୁଛେ, ଦୁଇ ପଇସା ରୋଜଗାର କରୁଛେ। ମାସକ ଲକ୍ଷେ ରୋଜଗାର କରୁଛୁଁ, ଦୁଇ ପଇସା କରୁଛୁଁ, ଗରିବ ଦୁଃଖୀ ବି ଦଉଛୁଁ, ଭୂତି ଭୂତାର ଦେଇକରି ଅଗିଲେ ଦୁଇ ପଇସା କରି ଖାଉଛୁଁ।
ୟୁଟ୍ୟୁବ୍ ଦେଖିକିରି ସେ ଯଦି ନିଜର ଜ୍ଞାନକୌଶଳରେ ଅଧିକ ତାମାନେ ଇନକମ୍ କରିପାରିଲା, ତାଠାରୁ ଆଉ ବଡ଼ ଅଛି କ'ଣ? ତେଣୁକରି ଆମେ ସବୁ ଚାଷୀମାନଙ୍କୁ ମଧ୍ୟ ଏଇଟା ବିଭିନ୍ନ ପ୍ରକାର ଏଗ୍ରିକଲଚର ଅଫିସ ତରଫରେ ଆମେ ବିଭିନ୍ନ ପ୍ରକାର ଶିକ୍ଷା ମଧ୍ୟ ଦେଉଛୁ। ଏବଂ ଯଦି କିଛି ଦୁର୍ଘଟଣା ମାନେ କୋରାମାଡ଼ ହେଲା, କିଛି ଗୋଟେ ହେଲା, ତାର କ୍ଷୟକ୍ଷତି ମଧ୍ୟ ଆମେ ଦେଉଛୁ ଲୋକମାନଙ୍କୁ। ତ ଏଇଟା ଜଣେ ସଫଳ ଚାଷୀ ବୋଲି କୁହାଯିବା ଯେ ୟୁଟ୍ୟୁବ୍ ମାଧ୍ୟମରେ ସେ ଯଦି ଶିଖିକିରି ବିନା ଜ୍ଞାନକୌଶଳରେ ସେଇ ଜ୍ଞାନକୌଶଳ ଦେଖିକିରି ସେ ଯଦି ଏତେ ବଡ଼ ଉପରକୁ ଯାଉଛି, ତାହା ଆମେ ସମସ୍ତେ ତାଙ୍କୁ ତାମାନେ ସାଧୁବାଦ ଜଣାଇବା କଥା।
ୟୁଟ୍ୟୁବ ଶିଖାଇଛି ରୋଜଗାର। ୟୁଟ୍ୟୁବ ଦେଖି ପରିବା ଚାଷ କରି ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଯୁବ ପରିବା ଚାଷୀ ମହେଶ୍ୱର। ଆଉ ଅନ୍ୟ 5 ଜଣଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି, ଯେଉଁଥିପାଇଁ ଅଞ୍ଚଳରେ ସେ ଯୁବକମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ବିନିକା ଗୁଲାପଡ଼ାରୁ ଦିଲୀପ କୁମାର ସାହୁ, ଓଟିଭି।